+3 fifth semester, ethics and value. Ethics and value. ଏଇ ଏଥିକ୍ସ ଆଣ୍ଡ ଭ୍ୟାଲୁରେ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 5 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଏର ବିଷୟ ହେଉଛି କ'ଣ? ବିଷୟଟି ନାମ ହେଉଛି ସମାଜର ଅବହେଳିତ ଗୋଷ୍ଠୀ, ସେମାନଙ୍କ ସମସ୍ୟାର ଅନୁଧ୍ୟାନ ଚିନ୍ତନ। ଏଇ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ 5 ମାର୍କିଆ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛି? ପ୍ରଥମ କ୍ୱେଶ୍ଚନ୍ ଆସୁଛି ତୃତୀୟ ଲିଙ୍ଗୀ ସାମାଜିକ ସମସ୍ୟା। ତୃତୀୟ ଲିଙ୍ଗ ମାନେ ବୁଝି ହେଉଛି ସେମାନଙ୍କର ସମାଜରେ କେଉଁ ପ୍ରକାର ସମସ୍ୟା ଅଛି, କ୍ୱେଶ୍ଚନ୍ଟି ଅଛି। ଆନ୍ସର୍ କ'ଣ ହେବ ନା ସମାଜରେ ସାଧାରଣ ଜନଜୀବନକୁ ନିଜକୁ ଅବ୍ୟାହତ କରୁଛନ୍ତି। ଆଉ କ'ଣ ନା ସେମାନେ ବେରୋଜଗାର, ଶିକ୍ଷାଗତ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସେମାନେ ବେରୋଜଗାର, ଯେଉଁ ଶିକ୍ଷାଗତ ଆମେ ପାଉଛେ ଭଲ ଭାବରେ, କିନ୍ତୁ ସେମାନେ ସେସବୁରୁ ବଞ୍ଚିତ ହେଉଛନ୍ତି। ଜୀବନଯାପନ ପାଇଁ ବାସସ୍ଥାନର ଅଭାବ ହେଉଛି, ଚିକିତ୍ସା ଇତ୍ୟାଦିରୁ ସେମାନେ ସର୍ବଦା ଅବହେଳିତର ଶିକାର ହେଉଛନ୍ତି। ଆଉ କ'ଣ ନା 1994ରେ ଟ୍ରାନ୍ସଜେଣ୍ଡର ମାନେ ଭୋଟ ଦେବାର ଅଧିକାର ପାଇଲେ, କିନ୍ତୁ ସେମାନଙ୍କୁ ଭୋଟର ପରିଚୟ ପତ୍ର ଦିଆଗଲା ନାହିଁ। ଯେବେ 1994 ମସିହାରେ ଯେ ଭୋଟ ଦେବାର ଅଧିକାର ପାଇଥିଲେ, କିନ୍ତୁ ସେମାନଙ୍କୁ ଭୋଟ ଦେବାର ପରିଚୟ ମିଳିନଥିଲା। କେଉଁମାନଙ୍କୁ? ତୃତୀୟ ଲିଙ୍ଗୀ ଲୋକମାନଙ୍କୁ, ଯାହାଫଳରେ ସେମାନେ ନିଜର ନାଗରିକତ୍ୱ ପରିଚୟ ପାଇଲେ ନାହିଁ। ତୃତୀୟ ଲିଙ୍ଗୀ ସାମାଜିକ କ୍ଷେତ୍ରରେ ଅବହେଳିତ ଅନୁଭବ କଲେ ଏବଂ ସମ୍ପତ୍ତିରେ ଉତ୍ତରାଧିକାରୀ କିମ୍ବା ଏକ ସନ୍ତାନର ପୋଷ୍ୟ ସନ୍ତାନ ରୂପେ ପରିଚୟ ପାଇଲେ। ଆଉ କ'ଣ ନା ସେମାନେ ଏକ ସାମାଜିକ ଭାବରେ ପାରିପାର୍ଶ୍ୱକୁ ଠେଲି ହୋଇଯାଆନ୍ତି। ସେମାନେ ଭିକ ମାଗିବା, ନାଚିବା ଭଳି ବିଶେଷ ହୋଇଯାଆନ୍ତି, ନାଚିବା ପରି ଶେଷ ହୋଇଯାଆନ୍ତି। ଆଉ କ'ଣ, ସେମାନେ ସମସ୍ତ ଉପାୟ ଦ୍ୱାରା ମାନବିକତା, ବେଳେବେଳେ ଥିଲିକ୍ସ ଫିଟ୍ କରିବା ପାଇଁ ସମସ୍ତ ବିକଳ୍ପ ଗୁଡ଼ିକ ଚଳାଇଥାନ୍ତି। ଏପରିକି ବଞ୍ଚିବା ପାଇଁ ସେମାନେ ଶ୍ରମିକମାନଙ୍କୁ ନିୟୋଜିତ କରାଯାଇଥାଏ। ଇଏ ହେଉଛି କ'ଣ? ଏହା ହେଉଛି ସମାଜରେ ତୃତୀୟ ଲିଙ୍ଗମାନଙ୍କର ସମସ୍ୟା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆସୁଛି ସାଧାରଣତଃ ପୋଷଣ ଅଭାବଜନିତ ଲକ୍ଷଣ ଓ ସଂକେତ କ'ଣ? ସାଧାରଣ ପୋଷଣ ମାନେ କ'ଣ? ନ୍ୟୁଟ୍ରିସନ୍ ବା ପୁଷ୍ଟିକର ଖାଦ୍ୟ, ତା ଅଭାବରେ କେଉଁ ସବୁ ଲକ୍ଷଣ ଏବଂ କେଉଁ ପ୍ରକାର ସଂକେତ ମିଳିଥାଏ? ନା କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ସ୍ଥିତି ଯାହା ପୋଷଣ ତତ୍ତ୍ୱ ଗ୍ରହଣ ଓ ଉପଯୋଗର ପ୍ରଭାବ ପକାଇଥାଏ, ତାହାକୁ ପୋଷଣ ସ୍ତର କୁହାଯାଏ। ଆମର ସୁସ୍ଥତା, ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ପୁଷ୍ଟିକର ଭୋଜନ ଆବଶ୍ୟକ କରୁ। ବେଳେବେଳେ ଆମ ଶରୀରରେ ଆବଶ୍ୟକ ପୂରଣ କରିବା ପାଇଁ ଉପଯୁକ୍ତ ମାତ୍ରାରେ ପୋଷକ ତତ୍ତ୍ୱ ମଧ୍ୟ ଆମେ ଗ୍ରହଣ କରିଥାଉ। ସେତେବେଳେ ସୁସ୍ଥ ପୋଷଣ ଅବସ୍ଥା ହୋଇଯାଇଥାଏ। ଆମର ପୋଷଣ ସ୍ତର ସାଧାରଣ ହୋଇଥାଏ। ଯଦି ପୋଷକ ତତ୍ତ୍ୱ ଉପଯୁକ୍ତ ମାତ୍ରାରେ ଭୋଜନରେ ନଥାଏ ବା ଠିକ୍ ଭାବରେ ଶରୀର ଦ୍ୱାରା ଗ୍ରହଣ କରାଯାଇନଥାଏ, ତାହେଲେ ଶରୀର ଏକ ପ୍ରକାର ଅସନ୍ତୁଳିତ ସ୍ଥିତି ହୋଇଥାଏ। ଯଦି ଏହି ସ୍ଥିତି ବହୁତ ସମୟ ପାଇଁ ରହେ, ତେବେ ଏହା ଅତ୍ୟନ୍ତ ଗମ୍ଭୀର ସମସ୍ୟା ଓ ମୃତ୍ୟୁ ଆଡ଼କୁ ନେଇଥାଏ। ଏଇଟା ହେଉଛି କ'ଣ ନା ପୁଷ୍ଟିକର ଖାଦ୍ୟର ଅଭାବରେ ଏସବୁ ଲକ୍ଷଣ ଆମକୁ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3 ଆସୁଛୁ, ଶିଶୁ ସୁରକ୍ଷା କହିଲେ ଆମେ କ'ଣ ବୁଝୁ? ଶିଶୁ ସୁରକ୍ଷା କହିଲେ ଆମେ କ'ଣ ବୁଝୁ? ଶିଶୁମାନେ କ'ଣ? ଯେଉଁମାନେ 18 ବର୍ଷରୁ କମ୍ ଜଣେ ଶିଶୁ, ଏଟା କହୁଛି ନା UNO ଅନୁସାରେ 18 ବର୍ଷରୁ କମ୍ ପିଲାମାନଙ୍କୁ ଆମେ ଶିଶୁ କହିବା। ନା ଜଣେ ଶିଶୁ ଘରେ କିମ୍ବା ଯେକୌଣସି ସ୍ଥାନରେ ଅବହେଳାରୁ, ନିର୍ଯାତନା ଏବଂ ଶୋଷଣରୁ ସୁରକ୍ଷା ପାଇବା ଅଧିକାର ଅଛି। ଜଣେ ଶିଶୁ ଘରେ କିମ୍ବା କୌଣସି ସ୍ଥାନରେ ଅବହେଳାରୁ, ନିର୍ଯାତନା ଏବଂ ଶୋଷଣରୁ ସୁରକ୍ଷା ପାଇବା ପାଇଁ ତା'ର ଅଧିକାର ଅଛି। UNICEF ସିଦ୍ଧାନ୍ତ ଅନୁଯାୟୀ ଯଦି ଆମେ ଶିଶୁକୁ ସୁରକ୍ଷା ଦେଉଛେ, ତେବେ ଆମେ ଆମର ସମସ୍ତ ଶୋଷଣକୁ ତାକୁ ନିବାରଣ ଆମେ କରୁଛେ। ଯଦି ଆମେ ଗୋଟେ ଶିଶୁକୁ ସୁରକ୍ଷା ଦେଉଛେ, ତାହେଲେ ଆମେ ସମସ୍ତ ଶୋଷଣକୁ ତାକୁ ଆମେ ନିବାରଣ କରୁଛେ। ଆଉ କ'ଣ, ଯଦି ଶିଶୁ ସୁରକ୍ଷିତ, ତେବେ ଆମେ ସମସ୍ତ ପ୍ରକାର ଶୋଷଣ, ହିଂସା ଏବଂ ଅସାବଧାନତାରୁ ମୁକ୍ତ ଅଟେ। ଏହି ହିଂସା ଯାହାକି ବଜାର ପାଇଁ ଲାଭଦାୟକ ହୋଇଥିବା ଶିଶୁ ଯୌନ ନିର୍ଯାତନା, ପିଲା ଚୋରି, ଶିଶୁ ଶ୍ରମିକ ଏବଂ ଅନ୍ୟ ଯେକୌଣସି କ୍ଷତିକାରକ ସାମାଜିକ ପୁରାତନ ଚିନ୍ତାଧାରାରେ ଉପରେ ଆଧାରିତ, ଯଥା ବାଲ୍ୟ ବିବାହ, ଶିଶୁ କନ୍ୟାର ନିର୍ଯାତନାକୁ ବିକଳାଙ୍ଗ କରିବା ଏହି ହିଂସା ଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ଅଟେ। ଆଉ କ'ଣ ନା ସମନ୍ୱିତ ଶିଶୁ ସୁରକ୍ଷା ଯୋଜନା ଅନୁଯାୟୀ ଶିଶୁ ସୁରକ୍ଷା ମାନେ ଶିଶୁକୁ ବିପଦରୁ ରକ୍ଷା କରିବା ଏବଂ ଶୈଶବ ଅବସ୍ଥା, ପ୍ରାଥମିକ ଶୈଶବ ଅବସ୍ଥାରେ କ'ଣ ନା ପ୍ରତିବାଦ, କୌଣସି ଅନୁମାନ ଯୋଗ୍ୟ ବିପଦକୁ ରକ୍ଷା କରିବା। ଆଉ କ'ଣ, ଏହି ଯୋଜନାର ବିଶ୍ୱାସ ଏହା ଯେ ଶିଶୁମାନଙ୍କୁ ସୁରକ୍ଷା ଯୋଗାଇ ଦେବା, ତାଙ୍କ ପରିସ୍ଥିତିର ବିକାଶ କରିବା ଆବଶ୍ୟକ। ଏଇଟା ହେଉଛି ଶିଶୁ ସୁରକ୍ଷା। ତାକୁ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ଶିଶୁ ପୋଷଣ ପ୍ରକାର ଓ ଭେଦ କ'ଣ? ଶିଶୁର ଶୋଷଣ। ଶୋଷଣ ମାନେ କ'ଣ? ତାକୁ ମାନେ ବିଭିନ୍ନ ପ୍ରକାର ନିର୍ଯାତନା ଦେବା, କଷ୍ଟ ଦେବା, ତା ପ୍ରକାର ଏବଂ ତାର ଭେଦ କି ପ୍ରକାର ଅଛି। ଶୋଷଣ ବା ନିର୍ଯାତନା ଉଦ୍ଦେଶ୍ୟମୂଳକ ଭାବେ ଶିଶୁ ପ୍ରତି ନିଷ୍ଠୁର ଆଚରଣ କରିବା, ତା ପ୍ରତି ଖରାପ ବ୍ୟବହାର ଦେଖାଇବା। ଯଦି ଶିଶୁ କ୍ଷତି ପହଞ୍ଚାଇବା କିମ୍ବା କ୍ଷତି ପହଞ୍ଚାଇବାରେ ସହାୟକ ହୋଇଥାଏ, ଏହା ଶିଶୁର ଚିନ୍ତାଧାରା ବା ମର୍ଯ୍ୟାଦାର କ୍ଷତି ହୋଇଥାଏ। ସମସ୍ତ ପ୍ରକାର ଶାରୀରିକ, ମାନସିକ, ମୌଳିକ, ଆବେଗପୂର୍ଣ୍ଣ ନିଷ୍ଠୁରତାକୁ ଶୋଷଣ ବୋଲି ଆମେ କହିଥାଉ। ଏପରି କ୍ୱେଶ୍ଚନ୍ ବହୁତ ଇଜି ଅଛି। ଥରୁଟେ କ୍ୱେଶ୍ଚନ୍ ଗୁଡ଼ିକ ଫାଷ୍ଟ ଲାଷ୍ଟ ଯାଏଁ ଶୁଣି ନିଅନ୍ତୁ, ଯାହାଫଳରେ ଲେଖିବା ପାଇଁ ବହୁତ ସହଜ ହେବ। ଏଇଟା ହେଉଛି କ'ଣ ନା ଆମ ଭାଷାରେ ବୁଝିପାରୁଛେ, ସାଧାରଣ ଭାଷାରେ ବୁଝି ହେଉଛି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଥରେ ଦେଖି ସାରିଲା ପରେ ଏସବୁ ଲେଖିବା ପାଇଁ ସୁବିଧା ହେବ। ପ୍ରଥମ ପଏଣ୍ଟ କ'ଣ ଆସୁଛି ନା ଶାରୀରିକ ନିର୍ଯାତନା କ'ଣ, ଫିଜିକାଲ୍ ଟର୍ଚର୍ କ'ଣ? ନା ଶିଶୁକୁ ଭୟ ଦେଖାଇବା, ତା ଉପରେ ବଳ ପ୍ରୟୋଗ କରିବା, ଯାହା ଶିଶୁ କ୍ଷତି ପହଞ୍ଚିଥାଏ କିମ୍ବା କ୍ଷତି ପହଞ୍ଚିବାରେ ସାହାଯ୍ୟ କରେ। ଉଦାହରଣ ସ୍ୱରୂପ କ'ଣ ନା ଲଜ୍ଜିତ କରାଇବା, ଅପମାନିତ କରାଇବା, ଜୋରରେ ହଲାଇବା, ଡରାଇବା, ଜାଳିଦେବା, ଶିଶୁ କନ୍ୟାର ଯୌନାଙ୍ଗ ପ୍ରତି ଅତ୍ୟାଚାର କରିବା, ଏସବୁ କ'ଣ? ଏସବୁ ତାକୁ ନିର୍ଯାତନା ଦିଆଯାଉଛି। ଆଉ କ'ଣ ନା ଭାବାତ୍ମକ ଏବଂ ମାନସିକ ନିର୍ଯାତନାରେ ପରିସରରେ ଲଜ୍ଜାଜନକ ତଥା ନୀଚ ବ୍ୟବହାର ଦେଖାଇବା, ଖରାପ ନାମ ଧରି ଡାକିବା, ବାରମ୍ବାର ଅପମାନିତ କରାଇବା, ଅଲଗା ରଖିବା, କୌଣସି ବାଟରେ ଶିଶୁର ମହତ୍ତ୍ୱ କମ୍ କରାଇବା, ଏଇଟା ହେଉଛି ତାଙ୍କର କ'ଣ ନା ଶାରୀରିକ ନିର୍ଯାତନା। ଏବେ କ'ଣ ଆସୁଛି ନା ଯୌନ ନିର୍ଯାତନା, ସେକ୍ସୁଆଲ୍ ଟର୍ଚର୍ କ'ଣ ନା ଯୌନ ନିର୍ଯାତନା ବା ଶୋଷଣ ସମସ୍ତ ପ୍ରକାର ଯୌନ ହିଂସାକୁ ବୁଝାଇବା, ଯଥା ବାଧ୍ୟତାମୂଳକ ଭାବେ କମ୍ ବୟସରେ ବିବାହ କରାଇବା, ବଳାତ୍କାର କିମ୍ବା ଅଶ୍ଳୀଳ କାର୍ଯ୍ୟରେ ଲିପ୍ତ କରାଇବା, ବେଶ୍ୟାବୃତ୍ତି କରାଇବା ଇତ୍ୟାଦିକୁ ବୁଝାଏ। କ'ଣ ଯୌନ ନିର୍ଯାତନା। ଏହା ଛଡ଼ା କୌଣସି ଯୌନାଙ୍ଗକୁ ଛୁଇଁବା, କୌଣସି ଯୌନାଙ୍ଗକୁ ଶିଶୁକୁ ଦେଖାଇବା, ଶିଶୁକୁ ଅଶ୍ଳୀଳ ଭାଷା କହିବା ଏବଂ ଶିଶୁକୁ ଅଶ୍ଳୀଳ ସାମଗ୍ରୀ ଦେଖାଇବା ଇତ୍ୟାଦି ହେଉଛି କ'ଣ ନା ଯୌନ ନିର୍ଯାତନା। ଏ କ୍ୱେଶ୍ଚନ୍ ଦୁଇଟି ଥିଲା ନା ଶାରୀରିକ ନିର୍ଯାତନା ଏବଂ ଯୌନ ନିର୍ଯାତନା, ବୁଝିହେଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଯୌନ ନିର୍ଯାତନା ବା ଶୋଷଣ ସମସ୍ତ ପ୍ରକାର ଯୌନ ହିଂସାକୁ ବୁଝାଏ। ଯୌନ ନିର୍ଯାତନା ବା ଶୋଷଣ ସମସ୍ତ ପ୍ରକାର ଯୌନ ହିଂସାକୁ ବୁଝାଏ। ଯୌନ ନିର୍ଯାତନା ବା ଶୋଷଣ ସମସ୍ତ ପ୍ରକାର ଯୌନ ହିଂସାକୁ ବୁଝାଏ, ଯାହା ବାଧ୍ୟତାମୂଳକ ଭାବେ କମ୍ ବୟସରେ ବିବାହ କରାଇବା, ବଳାତ୍କାର କିମ୍ବା ଅଶ୍ଳୀଳ କାର୍ଯ୍ୟ ଲିପ୍ତ କରାଇବା, ବେଶ୍ୟାବୃତ୍ତି କରାଇବା ଇତ୍ୟାଦିକୁ ବୁଝାଏ। ଏଇଟା ହେଉଛି କ'ଣ ନା ଯୌନ ନିର୍ଯାତନା। ଏହାଛଡ଼ା କୌଣସି ଯୌନାଙ୍ଗକୁ ଛୁଇଁବା, କୌଣସି ଯୌନାଙ୍ଗକୁ ଶିଶୁକୁ ଦେଖାଇବା, ଶିଶୁକୁ ଅଶ୍ଳୀଳ ଭାଷା କହିବା ଏବଂ ଶିଶୁକୁ ଅଶ୍ଳୀଳ ସାମଗ୍ରୀ ଦେଖାଇବା ମଧ୍ୟ ଶିଶୁ ନିର୍ଯାତନା ଏକ ଧରାଯାଇଛି। ଆଉ କ'ଣ ନା ଅବହେଳା କରିବା ଶିଶୁର ଶାରୀରିକ ସୁରକ୍ଷା, ଶିଶୁର ବିକାଶ, ଶିଶୁର ଅଧିକାର ଏବଂ ଶିଶୁ ନିରାପତ୍ତା ଯୋଗାଇ ଦେବାରେ ଶିଶୁକୁ ଅବହେଳା କରିବାକୁ ବୁଝାଇଥାଏ। ଆଉ କ'ଣ ନା ଅବହେଳା କରିବା ଶୋଷଣ ଏକ ଭିନ୍ନ ଅର୍ଥ ହେଉଛି କ'ଣ ଅତ୍ୟୁକ୍ତି ହେବ ନାହିଁ। ଏ ଶିଶୁ ସାମାଜିକ ବିକାଶ, ମାନସିକ ବିକାଶ, ଶିଶୁର ସୁରକ୍ଷା, ଯତ୍ନ, ବିକାଶ ଧାରା ବାଧା ସୃଷ୍ଟି କରିଥାଏ ଏବଂ ଯାହାଫଳରେ ତାର ବ୍ୟକ୍ତିତ୍ୱ ବିକାଶ ଘଟି ନଥାଏ। ନେକ୍ସଟ କ'ଣ ଆସୁଛି ନା ଅନ୍ୟ ବ୍ୟକ୍ତି ଲାଭ କିମ୍ବା ସନ୍ତୁଷ୍ଟି ନିମନ୍ତେ କୌଣସି ଶିଶୁକୁ ଅସତ୍ ଭାବେ ବ୍ୟବହାର କରାଇବା, କ୍ଷତି ପହଞ୍ଚାଇବାକୁ ଶୋଷଣ କୁହାଯାଏ। ଏସବୁ କାର୍ଯ୍ୟ ଦ୍ୱାରା ଶିଶୁର ଶାରୀରିକ, ମାନସିକ, ଶିକ୍ଷାଗତ, ସାମାଜିକ ବିକାଶରେ କ୍ଷତିକାରକ ପ୍ରଭାବ ପକାଇଥାଏ। ଏହା ଛଡ଼ା କ'ଣ ହେଇଥାଏ ନା ନିଜ ସୁବିଧା ପାଇଁ ଶିଶୁକୁ ଅନେକ ଭାବରେ ବ୍ୟବହାର କରିବା, ଅପବ୍ୟବହାର କରିବା, ଗାଳି ଦେବା, ଉତ୍ପୀଡ଼ନ କରିବା, ଅତ୍ୟାଚାର ଓ ଅସତ୍ ବ୍ୟବହାର କରି ଏସବୁ ପରିସ୍ଥିତି ଅତ୍ୟାଚାର ସଂଜ୍ଞାକୁ ଧରାଯାଇଛି। ଏଇଟା ହେଉଛି କ'ଣ ନା ଶିଶୁର ନିର୍ଯାତନା ବା ଶୋଷଣ ହେଉଛି। କ୍ୱେଶ୍ଚନ୍ ଗୁଡ଼ିକ ଅତି ସାଧା ଭାଷାରେ କୁହାଯାଇଛି, ତେଣୁ ବେଶୀ ମୁଁ ଡେସ୍କ୍ରାଇବ୍ ନ କରିକି ବ୍ରିଫଲି କହିଦେଉଛି, କାହିଁକିନା ଆମକୁ ଅଧିକ କ୍ୱେଶ୍ଚନ୍ ଆଟେଣ୍ଡ କରିବାର ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ବୟସ୍କ ଲୋକମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏସବୁ ବୁଝି ହେଉଛି ଆରାମସେ, ତେଣୁ ବେଶୀ ମୁଁ ଡେସ୍କ୍ରାଇବ୍ କରୁନି। ବୟସ୍କ ଲୋକମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ବୟସ୍କ ଲୋକମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ ନା ବୟସ୍କ ଲୋକମାନଙ୍କର ବାସଗୃହ, ଖାଦ୍ୟ, ଚିକିତ୍ସା ସୁବିଧା, ମନୋରଞ୍ଜନ ପାଇଁ ସୁଯୋଗ ଦେବା ତଥା ସେମାନଙ୍କୁ ଭୋଜନ, ସକ୍ରିୟତା ପାଇଁ ପ୍ରୋତ୍ସାହନ କରିବା, ତାଙ୍କ ଜୀବନ ଧାରାର ମାନ ବୃଦ୍ଧି କରିବା ଏବଂ ସରକାର ଓ ଅଣ ସରକାର ସଂସ୍ଥା, ପଞ୍ଚାୟତ ସଂସ୍ଥା, ସ୍ଥାନୀୟ ସଂସ୍ଥା ତଥା ଗୋଷ୍ଠୀର ସମର୍ଥ ଦୃଷ୍ଟିରେ ସହାୟତା ପ୍ରଦାନ କରିବା। ଏଇଟା ହେଉଛି କ'ଣ ନା ବୃଦ୍ଧ ବୟସ୍କ ଲୋକମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆଉ କ'ଣ ହୋଇଥାଏ ନା ବୟସ୍କ ଲୋକମାନଙ୍କର ଆବଶ୍ୟକତା ବିଶେଷ ଭାବେ ରହିଛି ଖାଇବା ଓ ଚିକିତ୍ସା ସୁବିଧା ଆଦି ମୌଳିକ ସୁବିଧା ପୂରଣ କରିବା ଥିବା କାର୍ଯ୍ୟକ୍ରମ। ଆଉ କ'ଣ ହୋଇଥାଏ ନା ବିଭିନ୍ନ ପିଢ଼ି ମଧ୍ୟରେ ସମ୍ପର୍କକୁ ଦୃଢ଼ କରିବା ପାଇଁ କାର୍ଯ୍ୟକ୍ରମ, ବିଶେଷ ଭାବେ ପିଲା, ଯୁବକ ଏବଂ ବୟସ୍କ ଲୋକମାନଙ୍କ ମଧ୍ୟରେ। ସକ୍ରିୟ ଓ ଭରାଜଳ ବୟସ୍କ ହେବାକୁ ପ୍ରୋତ୍ସାହିତ କରୁଥିବା କାର୍ଯ୍ୟକ୍ରମ, ବୟସ୍କ ଲୋକମାନଙ୍କୁ ସଂସ୍ଥାଗତ ଏବଂ ଅଣସଂସ୍ଥାଗତ ଭାବେ ଶୁଣାଇବା ଓ ସେବା ଯୋଗାଉଥିବା କାର୍ଯ୍ୟକ୍ରମ, ବୟସ୍କ ହେବା କ୍ଷେତ୍ରରେ ଅନୁସନ୍ଧାନ, ସମର୍ଥନ ତଥା ସଚେତନତା ସୃଷ୍ଟି କରିବା କାର୍ଯ୍ୟକ୍ରମ ଇତ୍ୟାଦି। ଏଇଟା ହେଉଛି କ'ଣ ଯେ ବୟସ୍କ ଲୋକମାନଙ୍କୁ ଆମେ ବିଭିନ୍ନ ପ୍ରକାର ଉଦ୍ଦେଶ୍ୟମୂଳକ କାର୍ଯ୍ୟ ଆମେ ଯୋଗାଇ ଦେବା, ଯେମିତି ସ୍ୱାସ୍ଥ୍ୟ, ଖାଦ୍ୟ ଗଲା, ଆଉ କ'ଣ ନା ବିଭିନ୍ନ ପ୍ରକାର ମନୋରଞ୍ଜନ। ବୟସ୍କ ଲୋକମାନଙ୍କୁ ସଂସ୍ଥାଗତ ଏବଂ ଅଣସଂସ୍ଥାଗତ ଦେବା ଶୁଣା କରାଇବା, ସେବା ଯୋଗାଇବା, ଏସବୁ ତାଙ୍କର ବୟସ୍କ ସବୁ କାର୍ଯ୍ୟ କରିବା ପାଇଁ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଶିଶୁ ଶ୍ରମିକ ପ୍ରଥା ସମ୍ବନ୍ଧରେ ଲେଖ। ଏଇଟା ସିଲେକ୍ଟେଡ଼ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ପ୍ରାୟ ମ୍ୟାକ୍ସିମମ୍ ଆସେ। ଶିଶୁ ଶ୍ରମିକ ପ୍ରଥା ସମ୍ବନ୍ଧ ନା, ଭାରତରେ ବିଭିନ୍ନ କ୍ଷେତ୍ରରେ ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରରେ ଶିଶୁମାନଙ୍କୁ ଶ୍ରମିକ ଭାବରେ କାର୍ଯ୍ୟ କରନ୍ତି। 5 ବର୍ଷରୁ 14 ବର୍ଷ ମଧ୍ୟରେ ଶିଶୁମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଗତି ଶ୍ରମିକ ଭାବରେ ନିୟୋଜିତ କରାଯାଉଛି। ଗତି ଶ୍ରମିକ ମାନେ କ'ଣ ନା ଯେଉଁମାନେ ପ୍ରାୟତଃ ଗତି ଶ୍ରମିକ ମାନେ କ'ଣ ନା କଣ୍ଟିନ୍ୟୁଅସଲି ୱାର୍କ କରିବା, ଗୋଟେ କାମ ପରେ ଅନ୍ୟ ଗୋଟେ କାମ ଯୋଗାଇ ଦେବା, ଏପରି ଭାବରେ ତାଙ୍କୁ ଶିଖାଯାଉଛି। ଆଉ କ'ଣ ଏପରି ଭାବରେ ଶିଶୁ ଶ୍ରମିକ ପ୍ରଥା ପ୍ରଚଳିତ ହୋଇଛି। ଅନେକ ସମୟରେ କମ୍ ବୟସର ପିଲାମାନଙ୍କୁ ବା ଶିଶୁମାନଙ୍କୁ ଘରେ ଗୃହ କାର୍ଯ୍ୟ ନିୟୋଜିତ କରିଥାନ୍ତି। ତେଣୁ ପିତାମାତା ଅଭାବ ଅନଟନରେ ସେମାନେ ଜନ୍ମିତ ଶିଶୁକୁ ବା କନ୍ୟାକୁ ବିକ୍ରି କରି ନିଜ ଜୀବିକା ନିର୍ବାହ କରନ୍ତି। ଶିଶୁ ଶ୍ରମିକ ପ୍ରଥା ଭାରତରେ ଏକ ବା ଏବେ ଗୁରୁତ୍ୱ ସମସ୍ୟା ଭାବେ ଦେଖାଯାଇଛି। ଏପରି କାର୍ଯ୍ୟ ଏକ ଘୃଣ୍ୟ ପ୍ରଥା। ଏପରି ବ୍ୟବସ୍ଥାକୁ ଉଚ୍ଛେଦ କରିବା ନିମନ୍ତେ ସରକାର ଦୃଢ଼ ଆଇନର ପ୍ରଣୟନ କରିବା ଓ କଠୋର ଦଣ୍ଡରେ ଦଣ୍ଡିତ କରିବା ଉଚିତ। ଉପଯୁକ୍ତ ଶିକ୍ଷା ପ୍ରଦାନ କଲେ ଭାରତୀୟ ସମାଜରୁ ଶିଶୁ ପ୍ରଥା ଉଚ୍ଛେଦ ହେବ। ତେଣୁ ଏହା ଏକ ଅପରାଧ। ଶିଶୁ ଶ୍ରମିକ ହେଉଛି କ'ଣ? ଗୋଟେ ହେଉଛି କ୍ରାଇମ୍। ଇଏ ଥିଲା ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁରେ ମୋଷ୍ଟ ଇମ୍ପୋର୍ଟାଣ୍ଟ 5 ମାର୍କିଆ କ୍ୱେଶ୍ଚନ୍ ଆମେ ଡିସ୍କ୍ରାଇବ୍ କଲି। ଏବଂ ଆଉ ମଧ୍ୟ ଆପଣ ଯଦି ଚାହିଁବେ, ଏଥିରେ ମଧ୍ୟ ଏଡ଼୍ କରିକି ମନ କିଛି ଲେଖିପାରିବେ। ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।